Good morning. Welcome to SK Education Track. Odia grammar, Odia ବ୍ୟାକରଣ ଏକ ସହଜ ପ୍ରକ୍ରିୟା। ଆଜି ବି ଅନେକ ଭାଇ ଭଉଣୀ, ପରୀକ୍ଷାର୍ଥୀ, ଶିକ୍ଷାର୍ଥୀ, ବିଦ୍ୟାର୍ଥୀ, ଏପରି ପରିବାରର ଅନେକ ଭାଇ ଭଉଣୀମାନେ ଜାଣିନାହାନ୍ତି ଗ୍ରାମାର କେତେ ସହଜ। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା, ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା, ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା, +2, CT entrance, BD entrance, ଏପରି ଯେଉଁ ଏଣ୍ଟ୍ରାନ୍ସ କମ୍ପିଟେଟିଭ୍ ପରୀକ୍ଷା ହେଉଛି, ସେହି ପରୀକ୍ଷା ପାଇଁ ମଧ୍ୟ ଓଡ଼ିଆ ଗ୍ରାମାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ଓଡ଼ିଆ ଗ୍ରାମାର କାହିଁକି ପରୀକ୍ଷା ରଖାଯାଏ? ତେଣୁ ଏହାର ଲମ୍ବା ପ୍ରଶ୍ନ ରହିଛି, ଉତ୍ତର ବି ଲମ୍ବା ରହିଛି। ତେଣୁ ଆମେ ନିବେଦନ କରୁଛୁ, ଓଡ଼ିଆ ଗ୍ରାମାର କେତେ ସହଜ ତାହାକୁ ନେଇ ଆଜି ଆଲୋଚନା କରିବା ଯେ ବାସ୍ତବିକ ଆମେ ଟପିକ୍ ରଖିଛୁ ଓଡ଼ିଆ ବ୍ୟାକରଣ। କ୍ଲାସ୍ ପାଇଁ ଏହା ପଢ଼ାଯିବ, କ୍ୟାରିୟର ପାଇଁ ପଢ଼ାଯିବ, କୋର୍ସ ପାଇଁ ପଢ଼ାଯିବ, କମ୍ପିଟେଟିଭ୍ ପାଇଁ ମଧ୍ୟ ପଢ଼ାଯିବ। ଅର୍ଥାତ୍ ଗୋଟିଏ କ୍ଲାସ୍ରେ ସମସ୍ତ ଦିଗକୁ ସ୍ପର୍ଶ କଲା ପରି ଆମର କ୍ଲାସ୍ ଆପଣମାନଙ୍କ ପାଇଁ। ଟପିକ୍ ରହିଛି କ୍ରିୟାବାଚକ ବିଶେଷଣ, କ୍ରିୟା ବିଶେଷଣ। ଏହି ଦୁଇ ଶବ୍ଦ ଭିତରେ ବେଳେବେଳେ ଅନେକ ଭାଇ ଭଉଣୀମାନଙ୍କର ଅନେକ ଦ୍ୱନ୍ଦ୍ୱ ଆସିଥାଏ। ଦ୍ୱନ୍ଦ୍ୱର କାରଣ କ'ଣ? ଦ୍ୱନ୍ଦ୍ୱ କିପରି ଦୂର କରାଯିବ? ଏହି ଦୁଇଟି ପ୍ରଶ୍ନ ଭିତରୁ କାରଣ ଏବଂ ଦୂରୀକରଣ ଉଭୟକୁ ଆମେ ଗୁରୁତ୍ୱ ଦେଇ ଆଜିର କ୍ଲାସ୍ ଆପଣମାନଙ୍କ ପାଇଁ। ଆମେ ପ୍ରଥମେ କ୍ରିୟାବାଚକ ବିଶେଷଣ କ'ଣ, ତାର ଡେଫିନେସନ କ'ଣ ରହିଛି, ତାକୁ ଆମେ ପ୍ରଥମେ ପଢ଼ିବା। କ୍ରିୟାରୁ ଗଠିତ ପଦ। ଦେଖନ୍ତୁ, କ୍ରିୟାରୁ ଗଠିତ ପଦ ଅର୍ଥାତ୍ ଯେଉଁ ପଦ ଗୁଡ଼ିକ କ୍ରିୟାରୁ ତିଆରି ହୋଇଥିବ, ବିଶେଷଣ ଭାବେ ବ୍ୟବହାର ହୋଇଥିବେ। ଅର୍ଥାତ୍ ଆମେ ଜାଣିଲେ କ୍ରିୟାପଦରୁ ଏମିତି ଏକ ପଦ ତିଆରି ହେଇଥିବ ଯାହା ବିଶେଷଣ ପରି କାମ କରିବ। ତାହେଲେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ଆମେ ଜାଣିବୁ କେମିତି? ଜାଣିବା ପାଇଁ ସୁନ୍ଦର ଟେକ୍ନିକ୍ ରହିଛି। ଯଦି ଆପଣ ବିଶେଷ୍ୟ ପଦ ବିଷୟରେ ଜାଣିନାହାନ୍ତି, ବିଶେଷଣ ବୁଝିବା ପାଇଁ ସମସ୍ୟା ରହିବ, ଏହା ନିଶ୍ଚିତ। ତେଣୁ ଯଦି ଆମେ ଆପଣମାନଙ୍କୁ ପ୍ରଶ୍ନ କରିବୁ ଯେ ବିଶେଷ୍ୟ ପଦ କାହାକୁ କୁହାଯାଏ, ନିଶ୍ଚିତ ଭାବରେ ଆପଣ ଉତ୍ତର ଦେବେ, କିଛି ଦ୍ୱନ୍ଦ୍ୱରେ ପଡ଼ିବେ, କିଛି ଡାଉଟରେ ରହିବେ। ଯେଉଁ ପଦ ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, କାର୍ଯ୍ୟ, ପ୍ରକ୍ରିୟାର ନାମକୁ ବୁଝାଏ, ତାହାକୁ ଆମେ ବିଶେଷ୍ୟ ପଦ କହିଥାଉ। ବିଶେଷ୍ୟ ପଦ ବିଷୟରେ ଯିଏ ଅଧିକ ସୂଚନା ଦେଇଥାଏ, ତାହାକୁ ଆମେ ବିଶେଷଣ ପଦ କହିଥାଉ। ଏହା ତାର very easy techniques, easy note ଆପଣ କରିପାରିବେ। କ'ଣ ଆମେ କହିଲୁ? ବିଶେଷ୍ୟ ପଦକୁ ଅଧିକ ବିଶେଷିତ, ଅର୍ଥାତ୍ ଅଧିକ ବୁଝେଇବା ପାଇଁ ଯେଉଁ ପଦ ବ୍ୟବହାର କରାଯାଏ, ତାହାକୁ ଆମେ ବିଶେଷଣ ପଦ କହିଥାଉ। କରେକ୍ଟ ନୋଟ୍ କରିବେ ଆପଣ, ଆମେ ଯାହା ଆପଣମାନଙ୍କୁ କହୁଛୁ। ତାହେଲେ ବର୍ତ୍ତମାନ ଆପଣ ଜାଣିଗଲେ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ଥାଏ। ଅଛି କି ନାହିଁ ଆମେ ଜାଣିବାକୁ ପଡ଼ିବ। ଚଳନ୍ତା ବସରୁ ଓହ୍ଲାଅ ନାହିଁ, ଏହା ଗୋଟିଏ ବାକ୍ୟ। ଚଳନ୍ତା ଅର୍ଥାତ୍ ଚାଲିବା, କ୍ରିୟାପଦରୁ ଚଳନ୍ତା ଆସିଛି। ଶୋଇବାରୁ ଶୋଇଲା ଆସିଛି, ନାଚିବାରୁ ନାଚୁଥିବା ଆସିଛି, ହସିବାରୁ ହସୁଥିବା ଆସିଛି, ଗମନ କରିବାରୁ ଗମନ ଆସିଛି। ଅର୍ଥାତ୍ କ୍ରିୟାପଦରୁ ଏହି ସବୁ ରେଖାଙ୍କିତ ବିଶେଷଣ ପଦ ଗୁଡ଼ିକ ତିଆରି ହେଇଛି। ତାହେଲେ ଆମେ ଟିକେ ଆପଣଙ୍କୁ କହୁଥିଲୁ ପୂର୍ବରୁ ଯେ ବିଶେଷଣ ପଦ ପରେ ବିଶେଷ୍ୟ ପଦ ଥାଏ। ତାହେଲେ ବସ୍, ମଣିଷ, ଭାଲୁ, ଝିଅ, ପ୍ରକ୍ରିୟା, ଆମେ ଯାହା ସର୍କଲ କଲୁ ତାହା ହେଉଛି ବିଶେଷ୍ୟ ପଦ। ବିଶେଷ୍ୟ ପଦ ପୂର୍ବରେ ଥାଇ ରହିଛି ଚଳନ୍ତା। ନିୟମ କ'ଣ କହୁଛି? କ୍ରିୟାରୁ ଗଠିତ ପଦ, ଚାଲିବାରୁ ଚଳନ୍ତା, ଶୋଇବାରୁ ଶୋଇଲା, ନାଚିବାରୁ ନାଚୁଥିବା, ହସିବାରୁ ହସୁଥିବା, ଗମନ କରିବାରୁ ଗମନ। ଅର୍ଥାତ୍ କ୍ରିୟାପଦରୁ ଏସବୁ ଗଠିତ ପଦ। ବିଶେଷ୍ୟ ପଦ ପୂର୍ବରେ ଅଛି।
ତେଣୁ ଅଧିକ ବିଶେଷିତ କରୁଛି। ତାହେଲେ ଚଳନ୍ତା ଏକ କ୍ରିୟାବାଚକ ବିଶେଷଣ ପଦ, ଶୋଇଲା ଏକ କ୍ରିୟାବାଚକ ବିଶେଷଣ ପଦ, ନାଚୁଥିବା ଏକ କ୍ରିୟାବାଚକ ବିଶେଷଣ ପଦ, ହସୁଥିବା ଏକ କ୍ରିୟାବାଚକ ବିଶେଷଣ ପଦ, ଗମନ ଏକ କ୍ରିୟାବାଚକ ବିଶେଷଣ ପଦ। କାହିଁକି ବିଶେଷଣ ପଦ ହେଲା, ତାହାର ଉତ୍ତର ବି ଆମେ କହିଲୁ। ଆପଣ ତାକୁ ନୋଟ୍ କରିବେ କିମ୍ବା ଭିଡ଼ିଓକୁ ବାରମ୍ବାର ରିୱାଇଣ୍ଡ କରି ତାକୁ ଦେଖିବେ, କ'ଣ କ'ଣ ଆମେ ଟିପ୍ସ ଆପଣମାନଙ୍କୁ ଦେଉଛୁ। ଏସ୍ କେ ଏଜୁକେସନ୍ ଟ୍ରାକ୍ ସର୍ବଦା କମ୍ ପାଠ ପଢ଼ାଏ, କିନ୍ତୁ ଅଧିକ ଟିପ୍ସ ଦେଇଥାଏ। ସେ ଟିପ୍ସ ଗୁଡ଼ିକୁ ଯଦି ଆପଣ ଟାର୍ଗେଟରେ ମନେ ରଖିବେ, ଗ୍ରାମାର କେବେ ବି ଡିଫିକଲ୍ଟ ହେବ ନାହିଁ, ଓଡ଼ିଆ ହେଉ ବା ଇଂଲିଶ ହେଉ। କ୍ଲିଅର? ଇଏ ହେଉଛି ଡେଫିନେସନ୍, ଏକ୍ଜାମ୍ପଲ୍। ରେଖାଙ୍କିତ ସମସ୍ତ ପଦ ଗୁଡ଼ିକ ହେଉଛି କ୍ରିୟାବାଚକ ବିଶେଷଣ, ଅର୍ଥାତ୍ କ୍ରିୟାରୁ ଜାତ ବିଶେଷଣ। ଚଳନ୍ତା, ଶୋଇଲା, ନାଚୁଥିବା, ହସୁଥିବା, ଗମନ, ଯାଉଥିବା, କାନ୍ଦୁଥିବା, ଖେଳୁଥିବା, ଏପରି ଆପଣ ନିଜେ ନିଜେ ମଧ୍ୟ ଅନେକ ଶବ୍ଦ ବ୍ୟବହାର କରି ବାକ୍ୟ କରିପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେତେବେଳେ ଆପଣ ବାକ୍ୟ ତିଆରି କରୁଛନ୍ତି, ଏହି ସବୁ ପଦ ଗୁଡ଼ିକ ପରେ ବିଶେଷ୍ୟ ପଦ ଥିବାର ଆବଶ୍ୟକତା ରହିଛି, ଯାହାକି ବୁଝିବା ପାଇଁ ଆପଣମାନଙ୍କୁ ସୁନ୍ଦର ହେଇପାରିବ। ଇଏ ହେଉଛି କ୍ରିୟାବାଚକ ବିଶେଷଣ ପଦର ସଂଜ୍ଞା ଏବଂ ତାର ଉଦାହରଣ ଏବଂ କିଛି ବ୍ୟାଖ୍ୟା। ଏହାପରେ ଆମେ ଆସିବା କ୍ରିୟା ବିଶେଷଣ। ଦେଖନ୍ତୁ, କ୍ରିୟାବାଚକ, କ୍ରିୟା ବିଶେଷଣ। ଆପଣ କନଫ୍ୟୁଜ ହେବାର କିଛି କାରଣ ନାହିଁ, କାରଣ ବେଳେବେଳେ ଏଠି ମଧ୍ୟ କ୍ରିୟା ଅଛି, ଏଠି ମଧ୍ୟ କ୍ରିୟା ଅଛି, ଏଠି ବି ବିଶେଷଣ ଅଛି, ଏଠି ମଧ୍ୟ ବିଶେଷଣ ଅଛି, କିନ୍ତୁ ବାଚକ ଗୋଟେ ସ୍ୱତନ୍ତ୍ର ଶବ୍ଦ ଆସିଛି, ତାହେଲେ ବୁଝିବାକୁ ପଡ଼ିବ। କ୍ରିୟାପଦକୁ ବିଶେଷିତ କରୁଥିବା, କ୍ରିୟା ପଦକୁ କ୍ରିୟା ବିଶେଷଣ, ଅର୍ଥାତ୍ କ୍ରିୟାପଦକୁ ବିଶେଷିତ କରୁଥିବା ପଦକୁ କ୍ରିୟା ବିଶେଷଣ କୁହାଯାଏ। ଗୁରୁତ୍ୱପୂର୍ଣ୍ଣ ଦିଗ, ଓଡ଼ିଆ ବାକ୍ୟର ଶେଷରେ କ୍ରିୟାପଦ ରୁହେ, ଏହା ଆପଣ ଜାଣନ୍ତି। ଏଥିରେ କ'ଣ ଜାଣିଲେ? ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ବସିଲା। ଏଥିରେ କ'ଣ ନିୟମ କୁହାଯାଇଛି ଆପଣ ଦେଖନ୍ତୁ। କ୍ରିୟାପଦକୁ ଅଧିକ ବିଶେଷ କରୁଥିବା ପଦ, ଅର୍ଥାତ୍ କ୍ରିୟାପଦ ବିଷୟରେ ଯାହା ଅଧିକ ଡାଟା ଦେଉଛି, ଇନଫର୍ମେସନ ଦେଉଛି, ତାହାକୁ ଆମେ କହିବା କ୍ରିୟା ବିଶେଷଣ। ଡେଫିନେସନ ଅପେକ୍ଷା ଏକ୍ଜାମ୍ପଲ ଆପଣଙ୍କୁ ବହୁତ ହେଲ୍ପ କରିବ। ଆମେ ସେ ଅନୁସାରେ ମାର୍କିଂ କରିଦେଇଛୁ। ପବନ ଜୋରେ ବହୁଛି, ବହିବାର ପ୍ରକ୍ରିୟାକୁ ବୁଝାଉଛି। ଲେଖିଦିଏ, ଲେଖିବାର ପ୍ରକ୍ରିୟାକୁ ବୁଝାଉଛି। କହେ, କହିବାର ପ୍ରୋସେସକୁ ବୁଝାଉଛି। ମିଞ୍ଜି ମିଞ୍ଜି ହୋଇ ଜଳୁଛି, ହୋଇ ଜଳୁଛିର ପ୍ରକ୍ରିୟାକୁ ବୁଝାଉଛି। ଆସିବେ ଡେରିରେ। ଅର୍ଥାତ୍ ରେଖାଙ୍କିତ ପଦ ଗୁଡ଼ିକ ହେଉଛି କ୍ରିୟା ବିଶେଷଣ ପଦ, କାରଣ ଏହି ପଦ ପରେ ପରବର୍ତ୍ତୀ ପଦ ହେଉଛି, ସମସ୍ତ ପଦ ଗୁଡ଼ିକ ହେଉଛି କ୍ରିୟାପଦ। କିନ୍ତୁ ଏଥିରେ କ'ଣ ହେଇଥିଲା? ବିଶେଷଣ ପଦ ପରେ ବିଶେଷ ପଦ ଥିଲା। ଏଥିରେ ବର୍ତ୍ତମାନ ପ୍ରଥମେ ଆମେ ଗୁରୁତ୍ୱ ଦେବା କ୍ରିୟାପଦ। କ୍ରିୟାପଦ ବିଷୟରେ ଅଧିକ ଯାହା କହୁଛି, ତାହା କ୍ରିୟା ବିଶେଷଣ। ତାହେଲେ ଜୋରେ, ଚଞ୍ଚଳ, ଧୀରେ ଧୀରେ, ଖିଲି ଖିଲି, ମିଞ୍ଜି ମିଞ୍ଜି, ତର ତର, ଡେରିରେ, ଏପରି ଶବ୍ଦ ଗୁଡ଼ିକ, ଏପରି ପଦ ଗୁଡ଼ିକ କହିବା ଆମେ କ୍ରିୟା ବିଶେଷଣ ପଦ। ଏହି ଏକ୍ଜାମ୍ପଲରୁ ଆପଣ ଷ୍ଟଡି କରିବେ। ଯେତେବେଳେ କିଛି ଡାଉଟ୍ ରହୁଛି ବି ଆପଣ ଆମ ସହିତ କଥା ହେଇପାରିବେ। ଆମର ଥମ୍ବନେଲରେ ଆମେ ଆପଣଙ୍କୁ ଟେଲିଫୋନ୍ ନମ୍ବର ଆଭେଲେବଲ୍ କରାହେଉଛୁ। ଯଦି କିଛି ବି ରହିଛି, ଦ୍ୱନ୍ଦ୍ୱ ରହୁଛି, ଆପଣ ଆମକୁ ଜଣେ ଭାଇ ଭାବରେ ମଧ୍ୟ ଫୋନ୍ କରି ପରାମର୍ଶ ନେଇପାରିବେ। ଏହି ପରାମର୍ଶକୁ ଆମେ ସର୍ବଦା ଗ୍ରହଣ କରିଥାଉ। ଆପଣମାନଙ୍କର ଶୈକ୍ଷିକ ପ୍ରକ୍ରିୟାକୁ ସୁନ୍ଦର କରିବା ପାଇଁ ଏସ୍ କେ ଏଜୁକେସନ୍ ଟ୍ରାକ୍ ସମର୍ପିତ ରହିଛି, ଏହା ବି ଆପଣ ଜାଣିଛନ୍ତି। ତେଣୁ ଟେଲିଫୋନ୍ ନମ୍ବର ମାଧ୍ୟମରେ ଅନେକ ବିଷୟ ମଧ୍ୟ ସମାଧାନ କରାଯାଇପାରିବ। ତେଣୁ ଆଜିର କ୍ଲାସ୍ ଯେଉଁ ଓଡ଼ିଆ ଗ୍ରାମାରକୁ ନେଇ ଯେଉଁ ରଖାଯାଇଥିଲା, କ୍ରିୟାବାଚକ ବିଶେଷଣ ଏବଂ କ୍ରିୟା ବିଶେଷଣ ଭିତରେ ଯେଉଁ ଛୋଟ ଏକ୍ଜାମ୍ପଲ, କମ୍ ଏକ୍ଜାମ୍ପଲରେ ଆପଣଙ୍କୁ ଆମେ ହଜାର ହଜାର ଏକ୍ଜାମ୍ପଲ ନିଜେ କରିପାରିବେ କିପରି, ତାହାକୁ ନେଇ ଆଜିର କ୍ଲାସ୍ ସମର୍ପିତ ଥିଲା। ତେଣୁ ଆମେ ଜାଣିପାରିଲେ କ୍ରିୟାବାଚକ ବିଶେଷଣ କ'ଣ, କ୍ରିୟାବାଚକ ବିଶେଷଣର ଏକ୍ଜାମ୍ପଲ, କ୍ରିୟାବାଚକ ବିଶେଷଣ କେଉଁଠି ବ୍ୟବହାର ହେଇଛି, କ୍ରିୟାବାଚକ ବିଶେଷଣ ପରେ ପଦ ପରେ କେଉଁ ପଦ ବ୍ୟବହାର ହେଇଛି, ଏସବୁ ବିଭିନ୍ନ ଦିଗ ବିଷୟରେ ଏ ପଟରେ ଆମେ ଆଲୋଚନା କଲୁ। ଏପଟରେ ଆମେ ଆଲୋଚନା କ'ଣ କଲେ ଯେ କ୍ରିୟା ବା ଓଡ଼ିଆ ବାକ୍ୟ ଶେଷରେ କ୍ରିୟାପଦ ରହେ, କ୍ରିୟାପଦ ଆଗରେ ଥାଇ କ୍ରିୟା ପଦକୁ ଅଧିକ ସୂଚନା ଦେଉଥିବା, ବିଭିନ୍ନ ଦିଗରୁ ବିଭିନ୍ନ ବିଷୟରେ କହୁଥିବା, ବୁଝାଉଥିବା, ଜଣାଉଥିବା ଶବ୍ଦ ଗୁଡ଼ିକ ହେଉଛି କ୍ରିୟା ବିଶେଷଣ। ତେଣୁ କ୍ରିୟାପଦ ପୂର୍ବରେ ଅଛି, ଏଇଟା ହେଉଛି ବିଶେଷ୍ୟ ପଦ ପୂର୍ବରେ ଅଛି। ଏହି ଦୁଇଟି ଦିଗକୁ ଯଦି ଆପଣ ଗୁରୁତ୍ୱ ଦେବେ, ପରୀକ୍ଷାରେ ନମ୍ବର ଆସିବା ସହିତ ଆପଣଙ୍କର ସେ ଅନୁସାରେ ଦକ୍ଷତା, ଯୋଗ୍ୟତା, ବୌଦ୍ଧିକ ବିକାଶ, ସ୍ମରଣ ଶକ୍ତି, ପାଠ ନ ଭୁଲିବାର ପ୍ରକ୍ରିୟାକୁ ଆପଣ ଚାଲିଯାଇପାରିବେ। ତେଣୁ ଆମେ ନିବେଦନ କରୁଛୁ, ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସର୍ବଦା ଦେଖୁଥିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ସବସ୍କ୍ରାଇବ୍ କରିବେ। କାରଣ SK education ଟ୍ରାକ୍ରେ 10-15 ମିନିଟ୍ ଭିତରେ ଯାହା ବି ପଢ଼ା ହେଉଛି, ତା 10-15 ଘଣ୍ଟାର ପାଠକୁ ଟେକ୍ନିକାଲ ୱେରେ ପଢ଼ାଯାଉଛି। ଆମେ ଆପଣଙ୍କୁ ପଢ଼ାଇବୁ ନାହିଁ, ଆପଣ କିପରି ଅଧିକ ପଢ଼ିବେ ସେଇ ବିଷୟରେ ଆମେ ପାଠ ପଢ଼ାଇବୁ। ଏହି ଟ୍ୟାଗ୍ ଲାଇନ୍ରେ SK education track ଆଜି ବି ଗତିଶୀଳ ରହିଛି। ତେଣୁ ନିବେଦନ ଆମେ କରୁଛୁ, ଏହି ଚ୍ୟାନେଲ ଆପଣମାନଙ୍କର ସମର୍ପିତ ଥିଲା class, career, course and competitive exam, all student ମାନଙ୍କ ପାଇଁ ଆଜିର କ୍ଲାସ୍ ସମର୍ପିତ ଥିଲା। ଦେଖିବା ପରେ କମେଣ୍ଟ କରିବେ, କିପରି ଲାଗିଲା ମତାମତ ଦେବେ। ସେ ମତାମତ ହିଁ ଆମକୁ ଅଧିକ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଉତ୍ସାହିତ କରିବ ଏବଂ ଶକ୍ତି ପ୍ରଦାନ କରିବ। Thanks for watching from by SK Education Track.